ଆସନ୍ତା 17 ତାରିଖରେ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଭକ୍ତଙ୍କର ସୁବିଧା ଲାଗି ନୂତନ କରି ନିର୍ମାଣ ହୋଇଛି ଶ୍ରୀ ସେତୁ ଓ ଶ୍ରୀମାର୍ଗ। ଉଭୟ ନୂଆ ରାସ୍ତା ପୁରୀର ଲାଇଫ୍ ଲାଇନ୍ ରାସ୍ତା ଭାବରେ ପରିଚିତ ହେବ। ଟ୍ରାଫିକ୍ ସମସ୍ୟାର ସମାଧାନ ହୋଇପାରିବ। ତେବେ ବର୍ତ୍ତମାନ ସୁଦ୍ଧା ଶ୍ରୀ ସେତୁ କାମ ଶେଷ ହୋଇଥିବା ବେଳେ କେବଳ ପ୍ରବେଶ ପଥର ସ୍ୱାଗତ ତୋରଣଟି କାର୍ଯ୍ୟ ସରିନପାରେ, କିନ୍ତୁ ଯାତାୟାତରେ କରିବାରେ ସେଭଳି ଅସୁବିଧା ହୋଇ ନପାରେ। ହେଲେ ଶ୍ରୀମାର୍ଗ ରାସ୍ତା କାମ ଦ୍ରୁତ ଗତିରେ ଚାଲିଛି। ଆସନ୍ତାକାଲି ସୁଦ୍ଧା ଏହି କାମ ଶେଷ ହୋଇଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି।
ଆସନ୍ତା 17 ତାରିଖରେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ସହିତ ଯୋଡ଼ି ହେଉଛି ଶ୍ରୀମାର୍ଗ ଏବଂ ଶ୍ରୀମାର୍ଗର ପଛପଟେ ରହୁଛି ଶ୍ରୀ ସେତୁ। କାମ ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ବର୍ତ୍ତମାନ ଫେଭର ବ୍ଲକ କାମ ପ୍ରାୟତଃ 80% କାମ ଶେଷ ଅବସ୍ଥାରେ ପହଞ୍ଚିଛି ଏବଂ ଶ୍ରୀ ସେତୁ କାମ ବି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ତ ଜିଲ୍ଲାପାଳ ବି ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ ତନ ତନ କରିକିରି ରାସ୍ତାରେ ଚାଲି ଚାଲିକିରି ବୁଲୁଛନ୍ତି, ଆମେ ବି ମଧ୍ୟ ଦେଖିଛୁ ଏବଂ ଜିଲ୍ଲାପାଳଙ୍କୁ ବି ମଧ୍ୟ ସ୍ୱାଗତ କରୁଛି। ସାର୍, ମୁଁ ସ୍ୱାଗତ କରୁଛି। ଆଉ ଅଳ୍ପ ଦିନ ରହିଲା ସାର୍, ଯୋଉ ଡେଡଲାଇନ୍ ଥିଲା ଆସନ୍ତାକାଲି 13 ତାରିଖରେ ଶ୍ରୀ ମାର୍ଗ କାମ ସରିବ ଏବଂ ଶ୍ରୀ ସେତୁ ସାଙ୍ଗରେ କନେକ୍ଟିଭିଟି ହେବ। ଏସବୁ କାମ
ଶ୍ରୀ ମାର୍ଗ କାମ ଆଜି ରାତି ନହେଲେ କାଲି ଭିତରେ ଆମେ କମ୍ପ୍ଲିଟ୍ କରିଦେବୁ। କାଲି 13 ତାରିଖ ଅଛି। ଏଥିରେ ଆମର ପେଭର ବ୍ଲକ କାମ ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି, ଷ୍ଟ୍ରିଟ୍ ଲାଇଟ୍ ଆସିଯାଇଛି, ସେଇଟା ଲାଗିବ ଆଜି। और ତାପରେ ଆମେ ତାକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଘର ଦୁଇ ପଟେ ଯୋଉ ଘର ରହୁଛି ତାର ପେଣ୍ଟିଂ ବି ସିଙ୍ଗଲ ଥିମ୍ରେ କରୁଛୁ और ହେରିଟେଜ ସାଇନ୍ ବୋର୍ଡ ଦିଆଯିବ, ସିଙ୍ଗଲ କଲର ଥିମ୍ ରହୁଛି। ତା ଛଡ଼ା ଗୁଡ଼ାଏ ଆମେ ପଟେଡ୍ ପ୍ଲାଣ୍ଟସ୍ और ବ୍ୟୁଟିଫିକେସନ ପ୍ଲାଣ୍ଟସ୍ ଆଣି କରିକି ରଖିବୁ। और ଆମେ ଆଶା କରୁଛୁ କି ଏଇ ଯୋଉ ନୂଆ ରାସ୍ତା ହେଇଛି ଶ୍ରୀ ସେତୁରୁ ବଲ୍ଲଭ ଭିତରେ ସିଧା ମନ୍ଦିରକୁ ଯିବା ପାଇଁ, ଯାହାକୁ ଆମେ ଶ୍ରୀମାର୍ଗ କହୁଛୁ, ସେଇଟା ବହୁତ କାମରେ ଲାଗିବ ଲୋକଙ୍କର और ସେମାନେ ଟ୍ରାଫିକ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବ ନାହିଁ। ସିଧା ସେମାନେ ଶ୍ରୀ ସେତୁ ନ୍ୟାସନାଲ ମାନେ ଭୁବନେଶ୍ୱରରୁ ସିଧା ନ୍ୟାସନାଲ ହାଇୱେରୁ ଶ୍ରୀ ସେତୁରେ ଚଢ଼ିବେ, ଜଗନ୍ନାଥ ବଲ୍ଲଭ ପାର୍କିଂରେ ତାଙ୍କର ଗାଡ଼ି ପାର୍କ କରିବେ ଆଉ ତାପରେ ଶ୍ରୀମାର୍ଗ ଦେଇକରିକି ସିଧା ଆମର ଦର୍ଶନ ପାଇଁ ଯାଇପାରିବେ।
ସାର୍, ଏଇ ରାସ୍ତାଟା ପୁରୀର ଗୋଟେ ଲାଇଫ ଲାଇନ୍ କହିବାକୁ ଗଲେ ଚଳେ, କାହିଁକିନା ଶ୍ରୀ ସେତୁ ଏବଂ ଶ୍ରୀ ମାର୍ଗ, ଏଇ ମାର୍ଗ ଦେଇକି ଯୋଉ ରାସ୍ତା ହବ, ଶ୍ରୀ ସେତୁର ସାର୍ କାମ ପୁରା ସମସ୍ତ ସରିଗଲାଣି।
ଏଇ ଯୋଉ ନୂଆ ସର୍କୁଲେସନ ତିଆରି କରାହେଇଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ରହୁଛି और ୟା ହେଲା ପରେ ଲୋକମାନେ ଯୋଉ ଆସୁଛନ୍ତି ଭୁବନେଶ୍ୱରରୁ, କଟକରୁ ବା ଏୟାରପୋର୍ଟରୁ ବା ଅଲଗା ଅଲଗା ଅଞ୍ଚଳରୁ ଯୋଉମାନେ ବି ଆସୁଛନ୍ତି, ସେମାନଙ୍କୁ ଟ୍ରାଫିକ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବ ନାହିଁ। ସିଧା ସେମାନେ ଶ୍ରୀ ସେତୁରୁ ଚଢ଼ିବେ और ତାପରେ ମନ୍ଦିରକୁ ଡାଇରେକ୍ଟ ସେମାନେ 500 ମିଟର 600 ମିଟର ଚାଲି କରିକି ସିଧା ମନ୍ଦିର ଦର୍ଶନ କରିପାରିବେ।
ସାର୍, ଶ୍ରୀ ସେତୁ କାମ ପୁରା କମ୍ପ୍ଲିଟ ଆମେ କହିପାରିବା? ଶ୍ରୀ ସେତୁ କାମ କମ୍ପ୍ଲିଟ, ଆଉ ଯୋଉ ତୋରଣଟି ସାର୍ ବସିବାର ଥିଲା?
ଆମର ଶ୍ରୀ ସେତୁ କମ୍ପ୍ଲିଟ ହେଇଯାଇଛି ପୁରାପୁରି और ଶ୍ରୀ ମାର୍ଗ ବି କାଲି ମର୍ଣ୍ଣିଂ ସୁଦ୍ଧା କମ୍ପ୍ଲିଟ ହେଇଯିବ।
ତେବେ କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। ତେବେ ଆଗକୁ ଏହି ରାସ୍ତା ଭକ୍ତଙ୍କ ପାଇଁ କିଭଳି ଭାବରେ ସହାୟକ ହେବ ତା ଉପରେ ରହିବ ନଜର। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।